ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ କରୁଛୁ ସୂର୍ଯ୍ୟ ନାରାୟଣ ବେହେରା ସାର୍। ଆପଣ ଆସନ୍ତୁ, ଆମର ଆପଣଙ୍କର ଯାହା ବିଶ୍ୱଶକ୍ତିଙ୍କୁ ବାର୍ତ୍ତା ଅଛି, ଆମ ମାଧ୍ୟମରେ ଆପଣ ପ୍ରଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଟିକେ
Welcome, welcome, welcome.
Welcome, sir, welcome.
Welcome, sir.
Thank you, thank you, thank you. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ sir.
Welcome, welcome.
Welcome, sir.
Welcome, sir.
Welcome.
Welcome.
ବହୁତ ବଢିଆ, ବହୁତ ବଢିଆ।
Welcome, sir, welcome.
Welcome, sir.
ସମସ୍ତଙ୍କୁ ମୋର ଧନ୍ୟବାଦ ସାର୍, ସମସ୍ତଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ ସାର୍। ରାମ ରାମ ସାର୍, ରାମ ରାମ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟନାରାୟଣ ବେହେରା, ମାଲକାନଗିରି ଜିଲ୍ଲାରୁ କହୁଛି। ଆଉ ସର୍ବପ୍ରଥମେ ମୋର ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀଙ୍କୁ ମୋର କୋଟି କୋଟି ପ୍ରଣାମ। ଗଲା ଯେତିକି ଆମର ପରିବାର ବୃନ୍ଦ ଅଛନ୍ତି, ଆରନ ଗ୍ରୁପରେ ଯେତିକି ଅଛନ୍ତି କିମ୍ବା ଆମର ଭୀମ ମନ୍ତ୍ରା ଯେତିକି ଗ୍ରୁପରେ ଅଛନ୍ତି, ଆମର ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୋର ଆଶୀର୍ବାଦ, ନମସ୍କାର। ଆଉ ସାର୍, ଆଜି ମୋର ବିଶ୍ୱଶକ୍ତିକୁ ଏତିକି ମୋର ରହିବ ବାର୍ତ୍ତା ସାର୍। ମୁଁ 14/3/2025 ସୁଦ୍ଧା ପ୍ରତିବର୍ଷ ମୁଁ ମୋର ଇନକମର 1% ମୁଁ ୟୁନିଭର୍ସକୁ ଦଉଛି ସାର୍ ପ୍ରଥମେ। ଦ୍ୱିତୀୟରେ ସାର୍, ପ୍ରତିବର୍ଷ ମୁଁ 50ଟି ବୃକ୍ଷ ୟୁନିଭର୍ସକୁ ଦେଇକି ଯାଉଛି ମୁଁ। ତୃତୀୟରେ ରହିଲା ସାର୍, ମୁଁ ଆମ ଗାଁ ମନ୍ଦିର ଯୋଉ ଅଛି ଶିବ ମନ୍ଦିର, ପ୍ରତିବର୍ଷ ଶିବ ମନ୍ଦିରର ଆମର ଯୋଉ ଶିବରାତ୍ରି ଆମର ଏଇଠି ସାର୍ ଅନ୍ନ ପ୍ରସାଦ ହୁଏ, ସେଇଠି ମୁଁ 30 କେଜି ଚାଉଳ ମୁଁ ସେଇଠି ଦଉଛି ସାର୍ ପ୍ରତିବର୍ଷ। ଆଉ ଗୋଟେ ସାର୍ ରହିଲା, ଆମର ଯୋଉ ଅର୍ଫାନ ଛୁଆ ଯୋଉ ଅଛନ୍ତି ସାର୍, ପ୍ରତିବର୍ଷ ସେଇଠିକୁ ମୋର 1% ସାର୍, ମୋର ଇନକମ 1% ତାଙ୍କୁ ମୁଁ ଦେବି ସାର୍। ଆଉ ସାର୍, ଏମିତି ସାର୍ ମୋର ଏତିକି ହିଁ ସାର୍ ୱିଶ ୟୁନିଭର୍ସକୁ ସାର୍ ମୋର ବାର୍ତ୍ତା ସାର୍। ବହୁତ ଛୋଟ ମୁଁ କରିଛି ସାର୍, ମୋର ଯେତିକି ମୁଁ ପାରିବି ସାର୍, ସେତିକି ମୁଁ କରୁଛି ସାର୍।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍, ସୂର୍ଯ୍ୟ ନାରାୟଣ ସାର୍, ବହୁତ।